କ'ଣ କରିବି ଟିକେ ଖାଇବା ଟାଇମଟା ଆଉ ହେଇଛି।
ଯା ଯାଅ, ଗୋଟେ ଫ୍ରେମ୍ରେ ସମସ୍ତେ ପଳେଇ ଆସ।
ସେ ଉପରଟା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel. So guys, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ବ୍ଲଗ୍ ବନେଇବାର ଉଦ୍ଦେଶ୍ୟ ଏଇଆ କି ଗୋଟେ ଦିଦିଙ୍କର ଯେହେତୁ ଆଗକୁ ମ୍ୟାରେଜ୍ ଅଛି, ତ ତାଙ୍କୁ ଆଜି କନିଆ ଡକରା ପାଇଁ ଆମ ଘରକୁ ଇନଭାଇଟେଡ଼୍ ଅଛନ୍ତି ସିଏ। ସୋ ତାଙ୍କ ପାଇଁ ଆଜି ଦିନ ସାରା କ'ଣ କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ପ୍ରିପାରେସନ୍ ଅଲରେଡ଼ି ସରିଯାଇଛି ଆଣ୍ଡ ଗୋଟେ ପରେ ଗୋଟେ ଜିନିଷ ବହୁତ ସେପଟେ ତା'ର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛି। ଆଣ୍ଡ ଯେହେତୁ ସେ କାର୍ଡ଼ ଦେଇଛନ୍ତି ଆଉ ମୋ ସାଙ୍ଗ ମୋତେ କାର୍ଡ଼ ଦେଇଛି, because ଦିଦିଙ୍କର ଭଉଣୀ ସିଏ, ତ ଆମେ ଯିବୁ। ଆଉ ବେଶୀ ବଡ଼ ବ୍ଲଗ୍ କରୁନି, because long ହେଇଯିବ, ଏତେ ସାରା ବି ଦେଖିବାକୁ କେହି ପସନ୍ଦ କରିବେନି। ସୋ ଛୋଟ ଛୋଟ କ୍ଲିପ୍ସ ନେଇକି ମୁଁ ଗୋଟେ ବଡ଼ ବ୍ଲଗ୍ ବନେଇ ଦେଉଛି। ଆଣ୍ଡ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟୁ ସବସ୍କ୍ରାଇବ୍। ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ ନାହିଁ, ଦିନ ସାରାର ବ୍ଲଗ୍ ଅଛି। So stay tuned, keep watching. So ଏଇଟା ଥିଲା ଆମର ସଣ୍ଡେର ବ୍ଲଗ୍, ମାନେ ତା ପୂର୍ବ ଦିନର ବ୍ଲଗ୍। ମୁଁ ଏଇଟା ସେଥିପାଇଁ ଆଡ଼୍ କରିଦେଇଥିଲି, because ତାଙ୍କ ପାଇଁ ମୁଁ ଚାଉମିନ୍ ବନାଉଥିଲି ଆଣ୍ଡ ସେଦିନ ଥିଲା ସଣ୍ଡେ, ତ ଭାଇକି କହିଥିଲି କିଛିଟା ବାହାରୁ ଜିନିଷ ଆଣିଦେଇଥାନ୍ତା ଆଣ୍ଡ ମୁଁ ଏଇଠି ଟିକେ ଚାଉମିନ୍ ବନେଇ ଦେଇଥିଲି ଆଣ୍ଡ ଯାହା ଯାହା ସବୁ ଜିନିଷ ଡାକିକି ଦେଇ ଦେଇଥାନ୍ତୁ। ବଟ୍ ସିଏ କହିଲେ ଯେ ସେଦିନ ଯାଇପାରିବେନି, ତ ତା ପରଦିନ, ମାନେ ଯେଉଁଦିନ କି ମୁଁ ବ୍ଲଗ୍ ବନାଉଛି ମଣ୍ଡେ, ତ ସେଇଦିନ ସେ ଆସିବାକୁ କହିଲେ। ଆଉ ଯେହେତୁ ତାଙ୍କର ମଣ୍ଡେ, ସିଏ ଟୋଟାଲି ମାନେ ପିଆଜ ରସୁଣ ଟୋଟାଲି ଖାଇବେନି ଆଣ୍ଡ ଆଇଁଷ ବି, ମାନେ ଆଇଁଷ ତ ଖାଆନ୍ତିନି, ତ ଇଏ ବି ଖାଇବେନି ପିଆଜ ରସୁଣ। ସେଥିପାଇଁ ପୁରା ଭେଜ୍ ଆଣ୍ଡ ଅରୁଆରେ ସବୁ ଜିନିଷ ହେଇଛି। ତ ଆଗକୁ ଆପଣମାନେ ଦେଖନ୍ତୁ, ମୁଁ ବନେଇଦେଲି, ଏ ଯେଉଁ ତ କହିଦେଲି ଆପଣମାନଙ୍କୁ, ହେଉଛି ସଣ୍ଡେର ବ୍ଲଗ୍। ସୋ ସଣ୍ଡେର କ୍ଲିପ୍ସ ଗୋଟେ ତ ଦେଖିଦିଅନ୍ତୁ ଆଗ, ଦେନ୍ ତା ପରଦିନର ସବୁ ଜିନିଷ ଦେଖିବେ। Stay tuned.
Finally ଏବେ ରେଡ଼ି ହେଇଯାଇଛି ଆମର ଟେଷ୍ଟି ପନିର ଚାଉମିନ। ଦେଖିପାରୁଥିବେ, ପୁରା ଗରମ ଗରମ। ଯାହା ଭେଜ୍ର ତ ଯାହା ଲାଗୁଥିବ। ଆଉ ତ ଭାଇକି କହିଛି କ'ଣ ଜିନିଷ ନେଇକି ଆସିବ କ'ଣ ଟିକେ ବାହାରୁ। ଯେହେତୁ ମୁଁ ଭାବିଲି ଏଗ୍ ଚାଉମିନଟା ବନେଇବି, ବଟ୍ ବୋଉ କହିଲା ନନଭେଜ୍ ଏଇନା କଲେ ନା ଦେହ ମାନେ ଚାରିଆଡ଼େ ସବୁ ପଡ଼ିବ ଇଏ ସିଏ, ତ ସେଥିପାଇଁ ଭେଜ୍ କରିଦେଲି। ଆଣ୍ଡ ସେ ଭାଇ କ'ଣ ନେଇକି ଆସିବ ଆଣ୍ଡ ମୁଁ ଏଇଠି ଟିକେ ପ୍ରିପାରେସନ୍ କରିଦେଉଛି, ତାପରେ ତାଙ୍କୁ କଲ୍ କରିକି ଡାକିବି, ତାପରେ ସେ ଆସିବେ। କାରଣ ଏପଟେ ରହିଲୁ ଯେହେତୁ ଅନ୍ଧାର ହେଇଛି ରାସ୍ତା, ପୁଣି ତାଙ୍କୁ ଯାଇକି ନେଇକି ଆସିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି।
The next day.
ପୁରା ଜୋରସୋରରେ କାମ ଚାଲିଛି। କିଚେନ୍ ସ୍ଲାବ୍ ଛାଡ଼।
ତାପରେ ଏଇଠି ମୋ ବୋଉ ମୋତେ ପଠେଇ ଦେଇଥିଲା ଗ୍ରସରିଜ୍ ପାଇଁ ଆଣ୍ଡ ଏଇଠି ମୁଁ ନେଇଯାଇଛି ଗ୍ରସରୀ, ଯେଉଁଟା ଯେଉଁଟା ଜିନିଷ ଦରକାର ଥିଲା। ତାପରେ ଆଗକୁ ସବୁ ଜିନିଷ ଦେଖିବେ।
ଆଉ କେତେ ବାଟ କ'ଣ ଗଲାଣି? ଡାଲମା ହେଇଗଲାଣି। ଏଠି ଭାତଟା ବସିଛି ଆଉ ଭାତ ପାଣି ବସିଛି। ଆଉ ଏଇଠି ଦହି ବାଇଗଣ ହେବ, ମ୍ୟାରିନେଟ୍ ହେବ। ଆଣ୍ଡ ଆଉ ଏଇଠି ଭଜାଟା ହେଇଯାଇଛି କୁନ୍ଦୁରି। ଆରେ, ଲମ୍ବା କାହିଁ ଭାଜିଲୁ? ଗୋଲ ଗୋଲ ଭାଜିଲୁନି?
ତ ଆପଣମାନେ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା କ'ଣ ହେଇକି ପଡ଼ିଛି। ଆକ୍ଚୁଆଲି ଦହି ବାଇଗଣ ପାଇଁ ମୁଁ ଦହିରେ ଚିନି ଟିକେ ଗୋଳେଇକି ରଖିଦେଇଥିଲି, because ଆମର ହେବ ତ ହେଇଥାନ୍ତା। ଆଉ ମୋ ଭାଇ ଆସିଲା, ଡାଇରେକ୍ଟ ବଟଲଟା ରଖିଦେଲା, ସେ ପୁରା ଟୋଟାଲ୍ ଓଲଟିକି ପଡ଼ିଲା ଯେ ଗୋଟେ କାମ ଲଗେଇଦେଲା। ତ ପୁଣି ଥରେ ଦହି ପାଇଁ ଗଲା ଆଣ୍ଡ ତାକୁ ନେଇକି ଆସିଲା, ତାପରେ ପୁଣି ରୋଷେଇ ହେବ। ନାଇଁ, ହେକ୍ଟିକ୍ ଭାଇ, ମୁଣ୍ଡ ଖରାପ କରିଦେଉଛି। ଛାଡ଼, ଯାହା ହେଲା, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଭାତ ହେଇଗଲାଣି, ଏଟା ଖାଲି ହେବ ଦହି ବାଇଗଣ। ଦହି ଟିକେ ଅଛି, ଯାଇଛି ଆଣିବାକୁ। ଏଠି ଆମର ଡାଲମା ଘଣ୍ଟା ହେଇନି, ଘଣ୍ଟା ହେବ। ଆଉ ଏଥିରେ ତ ଭଜା ଥିଲା। ଆଉ ଏଇଠି ସାଲାଡ଼ ଡନ୍ ସବୁ। ଟିକେ ଦହି ବାଇଗଣ ହେବ, ତାପରେ ସେ ଆସିବେ, ଖାଇବେ, ତାପରେ ଯାହା ଯାହା ହେବ। ଆଉ ଗରମ ହେଲାଣି ଜୋରେ, କେମିତି ପଡ଼ୁଛି। ନାଇଁ, ମୁଁ ଯିବି କ'ଣ, ତମେ ଆଗ ଖାଅ। ଆଉ ବସୁଛି ଏଇଠି, ବସି ପଇଲି।
ବସୁନ ଟିକେ, ମୋର କଣ
ସିଏ ତ ତାଙ୍କ ଉଠେଇବି।
ଆଉ ଗୋଟେ ଠା ଡାଲମା ଆଇଲୁନି।
ହଁ, ତୁ ଆଗ ଖୁଆ, ମୁଁ ଆଣିଦେବି, ମୁଁ ଖାଇବି।
ଆଣିବାକୁ ମୁଁ କହୁଛି, ଆଉ ମୁଁ ଏଇନେ ଦେଖିଛି, ମୁଁ ତାହେଲେ ଆଉ ଗୋଟେ ତ ଡାଲମା ଆଣିବି। ଛି ଛି।
ଆଉ ମୁଁ ଆଣିଦଉଛି ଆଉ ଗୋଟେ ପ୍ଲେଟ୍।
ଗ୍ୟାସ୍ ରଖିଥବ ବଡ଼ାଇ।
ମୁଁ ତତେ ଖୁଆଇଦେବି। ହଁ।
ନାଇଁ।
ହାତରେ ଗୋଳି ଖାଲି ଗୋଳି ଛା ମୋତରେ।
ହାତରେ ଏଇନା ହେଲେ ପଡ଼ିଯିବ ଦେହରେ, ସେଥିପାଇଁ ମୁଁ କହିଲି।
ଦେବି ଯେ ଭଲସେ ଗୋଳେଇ ଗୋଳେଇବି କି କ'ଣ କରିବି ଟିକେ।
ଖାଇବା ଟାଇମଟା ଆଉ ହାତରେ।
ଆଉ କ'ଣ ତୁ ତାଙ୍କୁ ଏମିତି ଖୁଆଉଥିବୁ ବସିକି? ଯିଏ ନିଜ ହାତରେ ଖାଇଲେ କେତେ ଶାନ୍ତି ନା।
ତାଙ୍କର ଭାତ ସରିଯାଇଥିବ।
ମାନେ ଏଠି ଲଗେଇକି ଗଲା ପରେ ଅଳତା, ତାପରେ ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ। ମୋତେ ଭଲ ଲାଗେ ଆକ୍ଚୁଆଲି ଅଳତା, ସେଥିପାଇଁ ଏଠି ବସି ମୁଁ ବି ଲଗେଇ ଦେଉଛି। ମୋ ମୁହଁକୁ ଟିକେ ଦେଖନ୍ତୁ, ମାନେ କିଛି ବି ହଉ। ତ ଆସିଲେ ଦିଦି ହେରିକା, ଯେମିତିକି ଆପଣମାନେ ଦେଖିଲେ, ଖାଇକି ସିଏ ଗଲେ, କାରଣ ଏକା ସିଏ ସବୁ ଜିନିଷ କରିବାକୁ ପଡ଼ୁଛି। ତ ହଳଦୀ ମେହେନ୍ଦୀକୁ ବି ଡାକିଛନ୍ତି, ବାକି ଦେଖାଯାଉ ମୁଁ ଯାଇପାରିବି କି ନାହିଁ। ମୋର ସବୁବେଳେ ଆଉଟଫିଟ୍ ଚିନ୍ତା। ତ ଦେଖିବା ଆଉ କ'ଣ ହେଉଛି, ନହେଲେ ଡାଇରେକ୍ଟ ମ୍ୟାରେଜ୍, ପରଦିନ ତାଙ୍କର ମ୍ୟାରେଜ୍, ତ ଯିବା ଆଉ। ହାତ ରକ୍ତ ରକ୍ତ ରକ୍ତ। ଦେଖ ଦେଖ, ଗୋଟେ ପିଲାକୁ ଦେଖ, କ'ଣ ସିଏ କରୁଛି, ଦେଖ କ'ଣ ସିଏ କରୁଛି।
ଫୁଲଟା କିଏ ଦେଲା?
ସେଇ ପା ନିଜେ ନଦେଲାଠୁ କାନ୍ଦିକି ଗଡ଼ିଲା। ଏ ବୋଉ ଢାଳି ଗଲା ଲୋ, ବାବା ବାଡେଇବେ ଝିଅ, ବାଡେଇବେ ବାବା। ଥୋଇଦେ ଥୋଇଦେ ଆମର। ସେଇଟା ଭଲ କଲରଟା, ସେଇଟା ଭଲ ଲାଗୁନି। ଛି ଛି, ସେଇଟା ଭଲ ଲାଗୁନି, ଭଲ ଲାଗୁନି। ଏଇଟା ଲଗା।
ଏଇଟାରେ ଅଛି ତୁ, ଏଇଟା।
ଏଇଟା।
ସେଇଟା।
ଏଇଟା ଝିଅ ଦେ ଦେ ଝିଅ ଦେ ଦେ, ଆଇଲ ଆଇଲ, ତାଠୁ ମୁଁ ଟିକେ ଲଗେଇବି, ଦେବି, ଦେ ଦେ। ହଉ, ଏ ଟିକିଏ ଟିକେ ଦବୁନି? ହଉ ଟିକିଏ।
ସୋ ଏଇଟା ୱେଡ଼ନେସଡେର ଭ୍ଲଗ୍। ତ ଏଇଠି ଥିଲା କ'ଣ ବିରିୟାନୀ, ଭାଇ ମୋ ପାଇଁ ଆଣିଥିଲା ବିରିୟାନୀ। ଆଣ୍ଡ ଏଇଠି ଥିଲା ଏଗ୍ ସହିତ ମଟନ୍ ଟିକେ ଫ୍ରାଏ ହେଇଥିଲା। ଆଣ୍ଡ ଏଇଠି କଚୁମ୍ବର ଆଣ୍ଡ ତାର ଗ୍ରେଭିଟା। ଆଣ୍ଡ ଏଇଠି ପୁରା ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଥିଲା। ତ ଆଉ ଡେରି ନ କରିକି ଯାଉଛି ମୁଁ ଖାଇଦେବି, ତାପରେ କ'ଣ ହେବ ଆପଣମାନେ ସବୁ ଦେଖିବେ।
ରୁନାଲି ଦେଖେ, ତମ ଛୁଆମାନେ ସବୁ ଏଇଠି ଏଇଠି ଏଇଠି।
ହ୍ୟାଲୋ।
ରହୁନୁ, ମୁଁ ଭିଡ଼ିଓ କରିକି ତାକୁ ପଠଉଛି, ପଠେଇବି ନା। କହିବେ ଏତେ ଯାଅ, ଗୋଟେ ଫ୍ରେମ୍ରେ ସମସ୍ତେ ପଳେଇ ଆସ। ବାବା ହେଲା ଆଉ।
ତାପରେ ଏଇଠି ରୋନାଲି ଟିକେ ଭିଡ଼ିଓ କଲ୍ କରିଥିଲା ଆଣ୍ଡ ତା ସହିତ ଆମେ ଟିକେ ବୋଉର ମୋର କଥା ହେଲୁ। ଆଣ୍ଡ ବହୁତ ଭଲ ଲାଗିଲା ଯେ ସେ ଖୁସିରେ ଅଛି। ଖୁସିରେ ଅବଭିୟସଲି ରହିବ, ଆମ ସନ୍ଦୀପଟା ଅବଭିୟସଲି ଭଲ, ତ ସେଥିପାଇଁ। ଆଣ୍ଡ ଏଇଠି ଦେଖିପାରୁଥିବେ ନୂଆ ନୂଆ ବୋହୂ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇଆ ତ କଥା। ତାପରେ ଆମେ ଏଇଠିକି ଆସିଥିଲୁ ଟିକେ ଗିଫ୍ଟ ନେବା ପାଇଁ ଦିଦିଙ୍କ ପାଇଁ, ଯେହେତୁ ଆମେ ଯିବୁ ଆଉ ଆଜି ହିଁ ଯିବୁ, ସେଥିପାଇଁ ତାଙ୍କ ପାଇଁ କିଛିଟା ଗିଫ୍ଟ ଦେଖୁଛୁ।
ସେ ଉପର ସାଇଜ ବାଲାଟା। ତୁ କୋଉଟା ସେଇଟା ନବୁ, ବଡ଼ଟା? ସେ ହଁ, 1100। ହଁ, ତମେ ଟିକେ ଅତି ଅଧିକ ଷ୍ଟାଟସ୍ କାଇଁ ଦେବି ମ କାମ।
ଆଣ୍ଡ ତା ଭିତରୁ ଏଇ ଗିଫ୍ଟଟା ଆମକୁ ପସନ୍ଦ ହେଲା ଆଉ ଫଟୋ ଫ୍ରେମ୍ଟା ଭଲ ଲାଗିଲା ଠାକୁରଙ୍କର, ରାଧାକୃଷ୍ଣଙ୍କର। ଏଇଟା ହିଁ ନେଇଯିବୁ ଫାଇନାଲ୍। ଆଣ୍ଡ ଦେଖିବା ଯିବା। ତ ଏଇଟା ହେଇଯାଇଛି ଆମର ପ୍ୟାକିଂ। ସୋ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, take care, bye.